ଦୁଃଖିତ ଆଉ ଅତ୍ୟନ୍ତ ମର୍ମାହତ। ଆପଣ ଦେଖନ୍ତୁ, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତାଙ୍କର ଅନ୍ତିମ ସଂସ୍କାରରେ ଦିଗପହଣ୍ଡିରେ କରାଯାଉଛି। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଜନସାଧାରଣ କେଉଁଭଳି ଭାବରେ ତାଙ୍କୁ ଭଲ ପାଆନ୍ତି। ସାତ ଥର ବିଧାନସଭାକୁ ନିର୍ବାଚିତ କରିଛନ୍ତି। ଏଇ ହେଉଛି ତାଙ୍କର ଚିନ୍ତାଧାରା, ଏଇ ହେଉଛି ଜନସାଧାରଣଙ୍କୁ ଭଲ ପାଇବା। ସ୍ପଷ୍ଟ ପ୍ରମାଣିତ କରୁଛି ଏ ଅନ୍ତିମ ସଂସ୍କାରରେ ଯେ କେଉଁଭଳି ଭାବରେ ଜନସାଧାରଣ ତାଙ୍କୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ସେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ଆଉ ବିଶେଷ କରି ଆମମାନଙ୍କ ପ୍ରତି ଏତେ ଶ୍ରଦ୍ଧା ସେ ଦେଇଛନ୍ତି, ଆମେ ସବୁ ଟାଣି ହେଇ ପଳେଇ ଆସୁଛୁ। ଭଲ ପାଇବା କେବଳ ଟାଣି ଆଣିଛି ଏ।
ସୂର୍ଯ୍ୟ ପାତ୍ରଙ୍କୁ ମୁଁ ବହୁତ ଛୋଟ ଦିନରୁ ଜାଣେ। ମୁଁ ଯେବେ ସ୍କୁଲ ପଢ଼ୁଥିଲି, ସେ ସମୟରେ ମୋତେ ଚାମ୍ପିଅନସିପ୍ରେ ପ୍ରାଇଜ୍ ଦେଇଥିଲେ ଏବଂ ସେଇଦିନଠାରୁ ତାଙ୍କର ରାଜନୀତି କ୍ୟାରିୟର ଆଗରୁ ଅଛି। କିନ୍ତୁ ସାତ ସାତ ଥର ବିଧାୟକ ହେବାଟା ଏତେ ସହଜ ଜିନିଷ ନାହିଁ ଏବଂ ରାଜନୀତିରେ ଗୋଟେ ପୁଖତ ରାଜନୀତିଜ୍ଞ ବୋଲି ଆମ ଗଞ୍ଜାମ ଜିଲ୍ଲାରେ ଆମେ ଜାଣୁ, ପରିଚୟ ତାଙ୍କର ଥିଲା। ଏବଂ ତାଙ୍କର ଯେଉଁ ଦେହାନ୍ତ ଶୁଣି ମୁଁ ମର୍ମାହତ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାରକୁ ଆଗକୁ କେମିତି କାମୟାବ କରନ୍ତୁ।
ଏତେ କଥା ଗଞ୍ଜାମର ଆମ ଦଳ ତରଫରୁ ଯେଉଁ ନିର୍ବାଚନ ମଣ୍ଡଳୀରେ କିଛି ବି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ସୂର୍ଯ୍ୟବାବୁ ଡାକନ୍ତି, ତାର କେମିତି ସମାଧାନ ହେଇପାରିବ ସାଙ୍ଗେ ସାଙ୍ଗେ ଆଲୋଚନା କରନ୍ତି। ଗଞ୍ଜାମର ଜଣେ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି, ଗରିବର ବନ୍ଧୁ, 7 ଥର ବିଧାୟକ, 23 ବର୍ଷ ଏ ରାଜ୍ୟର ସବୁ ବହୁତ ବିଭାଗର ମନ୍ତ୍ରୀରେ ଦାୟିତ୍ୱ ଥିଲେ। ତେଣୁ ଆମେ ଗୋଟେ ସୁଯୋଗ୍ୟ ସନ୍ତାନ ଗଞ୍ଜାମବାସୀ ହରାଇଛୁ।
ବିଶେଷ କରି ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ପରେ ଆଜି ଦିଗପହଣ୍ଡିଠାରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଏବେ ଚାଲିଛି। ଯେଉଁଭଳି ଭାବେ ଦୀର୍ଘ ବର୍ଷ ଧରି ସେବା କରି ଆସିଛନ୍ତି ଦିଗପହଣ୍ଡିବାସୀଙ୍କ ପାଇଁ, ଆଜି ଦିଗପହଣ୍ଡିବାସୀଙ୍କ ଭଲ ପାଇବା ଆଜି ସମସ୍ତେ ଶେଷ ଦର୍ଶନ ପାଇଁ ଆସିଥିଲେ ଏବଂ ତାଙ୍କୁ ସମ୍ମାନର ସହିତ ଏବେ ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ ବି ସିଏ କାର୍ଯ୍ୟ କରିଥିଲେ ଏବଂ ମୁଁ ଦୁଇ ଦୁଇ ଥର ବିଧାୟକ ହେଲା ପରେ ତାଙ୍କ ସାଙ୍ଗରେ କାମ କରିଛି ଏବଂ ବାଚସ୍ପତି ଥିଲାବେଳେ ମଧ୍ୟ ସିଏ ବିଧାନସଭାରେ ବହୁ କାର୍ଯ୍ୟ କରିଛନ୍ତି, ବହୁ ନୂଆ ନୂଆ ବିଧାୟକମାନଙ୍କୁ ସୁଯୋଗ ଦେଇଛନ୍ତି ପାର୍ଟିସିପେସନ୍ କରିବା ପାଇଁ ଏବଂ ୟଙ୍ଗ ଯେଉଁମାନେ ଆସିଛନ୍ତି ଏବଂ ପ୍ରଥମ ଥର କରି ଆସିଛନ୍ତି ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଏବଂ ବହୁ ନୂଆ ନୂଆ କଥା ବିଧାନସଭାରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି।
ଦେଖନ୍ତୁ, ଆଜିର ଏ ଶୋକାକୁଳ ପରିବେଶ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆଜି ଦିଗପହଣ୍ଡିରେ ଯେଉଁଭଳିଆ ଜନସମୁଦ୍ର ହେଇଛି, ଲୋକମାନେ କେତେ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କୁ ଭଲ ପାଉଛନ୍ତି ତାହା ଆଜି ସୂଚାଇ ଦେଉଛି। ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଖାଲି ଦିଗପହଣ୍ଡି ଭିତରେ ସୀମିତ ନଥିଲେ, ସିଏ ଗଞ୍ଜାମ ଜିଲ୍ଲାର ନେତା ନଥିଲେ, ସିଏ ସାରା ଓଡ଼ିଶାର ନେତା ଥିଲେ। ସାତ ସାତ ଥର MLA ଆମର ଦିଗପହଣ୍ଡି ଏବଂ ମୋହନାରୁ ହେଇଛନ୍ତି। ତ ଆଜି ତାଙ୍କର ଦେହାନ୍ତରେ ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ। କିଭଳି ଭାବରେ ଏ ଯେଉଁ କ୍ଷତି ହେଇଛି, ସେ କ୍ଷତିକୁ ପୂରଣ କରିବା ବହୁତ ଅସମ୍ଭବ। କିନ୍ତୁ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସିଏ ଆଗକୁ ବଢ଼ନ୍ତୁ।